ରାଜୁକୁ ଖୁସି କହିଲା,
ଆରେ ରାଜୁ, ବ୍ୟସ୍ତ ହବନି, ଏମାନେ ସବୁ ହଉଛନ୍ତି ମୋର ବନ୍ଧୁ। ଏମାନେ ତୁମର କିଛି ବି କ୍ଷତି କରିବେନି, ଏମାନେ ବହୁତ ଭଲ। ଦେଖ, ମତେ ସେମାନେ ଅଭିନନ୍ଦନ ଜଣାଉଛନ୍ତି।
ଚଢେଇମାନେ, ହାତୀ, ବାଘ, ଭାଲୁ ସମସ୍ତେ ଆସି ସେଠାରେ ରୁଣ୍ଡ ହେଇଯାଇ। ଏହା ଦେଖି ଖୁସି ବହୁତ ଖୁସି ହେଇଗଲା। ରାଜୁକୁ କହିଲା,
ଆରେ ରାଜୁ, ସେ ବରଗଛ କୋଉଠି? ଦେଖ, ସେ ବରଗଛ ଦେଖିଲେ ତ ଆମେ ଯାଇ ପାଇବା କବାଟ ଗୁମ୍ଫା ଭିତରକୁ ଯିବା ପାଇଁ।
ଆରେ ହଁ ଖୁସି, ମୋର ମନେ ଅଛି। ହେଲେ ଖୁସି, ଆମେ ତାକୁ କେତେ ଖୋଜିବା? ଆମେ ଖୋଜୁ ଖୋଜୁ ତ ରାତି ହେଇଯିବ। ତାପରେ ଆମେ ସେ ଭିତରକୁ ଯିବା କେମିତି?
ଏପଟେ ଗୋଟେ ଚଢେଇ କହିଲା,
ଆରେ ଖୁସି ସାଙ୍ଗ, ତମେ ବ୍ୟସ୍ତ କାଇଁ ହଉଛ? ଆମେ ଅଛୁ ପରା, ଆମେ ତମମାନଙ୍କୁ ସାହାଯ୍ୟ କରିବୁ। ସେଥିପାଇଁ ତ ଆମେ ଏଠାକୁ ଆସିଛୁ।
ଆରେ ଚଢେଇ ଭାଇ, ତମେ ନା, ତମେ ବା ମତେ କଣ ସାହାଯ୍ୟ କରିବ?
ଖୁସି ସାଙ୍ଗ, ମୁଁ ଜାଣିଛି ସେ ବରଗଛ କୋଉଠି ଅଛି।
ମୟୂର ସଙ୍ଗେ ସଙ୍ଗେ କହିଲା।
ଆରେ ମୟୂର ଭାଇ, କୋଉଠି ଅଛି ସେ ବରଗଛ? ଆମକୁ ଟିକେ ଦେଖେଇ ଦିଅନ୍ତନି।
ସଙ୍ଗେ ସଙ୍ଗେ ମୟୂର ଉତ୍ତର ଦେଇ କହିଲା।
ହଁ ଖୁସି ସାଙ୍ଗ, ମୁଁ ଦେଖିଛି, ସେଇ ସେପଟେ ଦେଖ। ହେଇ ଦେଖିଲ ନା, ପୂର୍ବ ପଟେ ଅଛି। ଦେଖ, ଭଲରେ ଦେଖ, ଦେଖିପାରିବ।
ଖୁସି କହୁଥାଏ,
କାଇଁ, କୋଉଠି? ମତେ ତ ଦେଖାଯାଉନି।
ଆରେ ଖୁସି ସାଙ୍ଗ, ତମେ ଉପରକୁ ଅନାଅ, ପୂର୍ବ ଆକାଶକୁ ଅନାଅ, ଉପରକୁ ଅନାଅ, ଦେଖିପାରିବ ସବୁଠୁ ବଡ ବରଗଛ କୋଉଠି ଅଛି।
ଓ, ଏମିତି କଥା, ହଉ ହଉ।
ଖୁସି ଓ ରାଜୁ ପୂର୍ବ ଆକାଶକୁ ଅନେଇଲେ। ଦେଖିଲେ ସବୁଠାରୁ ବିରାଟ ଗଛଟି ଥିଲା ଟିକେ ଦୂରରେ। ସେମାନେ ଯାଇ ସେ ବରଗଛ ପାଖରେ କିଛି ସମୟ ପରେ ପହଞ୍ଚିଗଲେ। ବରଗଛ ପାଖରେ ସିନା ପହଞ୍ଚିଗଲେ, ହେଲେ ସେମାନେ କବାଟକୁ ଖୋଜିବେ କେମିତି? ସେ କବାଟ କୋଉଠି ଅଛି ଜାଣିବେ କେମିତି? ସାଧୁ ବାବା ତ କହିଥିଲେ ଟିକେ ପାଖରେ ଅଛି କବାଟଟି। ହଉ, ସେମାନେ ତାପରେ ଖୋଜିବାକୁ ଲାଗିଲେ। ସେହି ସମୟରେ ଗୋଟିଏ ଗୁଣ୍ଡୁଚି ମୂଷା ଆସି କହିଲା।
ଖୁସି ସାଙ୍ଗ, ଖୁସି ସାଙ୍ଗ, ତମେ ବ୍ୟସ୍ତ କାଇଁ ହଉଛ? ମୁଁ ଦେଖିଛି ତମେ ଯାହା ଖୋଜୁଛ।
ହେଲେ ଗୁଣ୍ଡୁଚି ଭାଇ, ମୁଁ କଣ ଖୋଜୁଛି ବୋଲି ତମେ ଜାଣିଲ କେମିତି?
ଖୁସି ସାଙ୍ଗ, ମୁଁ ପୁଣି ଜାଣିବିନି ତୁମ ମନ କଥା, ଆଉ କିଏ ଜାଣିବ?
ଆଚ୍ଛା ଗୁଣ୍ଡୁଚି ଭାଇ, କହିଲ ମୁଁ କଣ ଖୋଜୁଛି?
ଖୁସି ସାଙ୍ଗ, ତୁମେ ଖୋଜୁଛ ନା ସେ ଗୁମ୍ଫା ଭିତରକୁ ରାସ୍ତା କୋଉଠି ଅଛି?
ହଁ, ମୁଁ ସେଇଟା ହିଁ ଖୋଜୁଥିଲି।
ତାହେଲେ ଆସ ମୋ ସହିତ।
ଗୁଣ୍ଡୁଚି ଆଗେ ଆଗେ ଚାଲିଲା, ଖୁସି ଓ ରାଜୁ ପଛେ ପଛେ ଚାଲିଲେ। ସେମାନେ କିଛି ଦୂର ଗଲା ପରେ ଦେଖିଲେ ବିରାଟ ପଥର ଗୋଟିଏ କବାଟ ପରିକା ଦେଖାଯାଉଛି। ଆଉ ସେହି କବାଟକୁ ଦେଖେଇ ଗୁଣ୍ଡୁଚି କହିଲା।
ଖୁସି ସାଙ୍ଗ, ଏଇ ହଉଛି ସେଇ କବାଟ, ଦେଖ। ହେଲେ ତମେ ଏଠାରେ ବେଶୀ ସମୟ ରହିବନି। ଏଠାରେ ଯଦି ତମକୁ କିଏ ଦେଖିନବ, ତାହେଲେ ତୁମେ ବହୁତ ବିପଦରେ ପଡିବ, କାରଣ ଏହି ଜଙ୍ଗଲରେ ଚାରିଆଡେ ରାକ୍ଷସମାନେ ରହୁଛନ୍ତି, ଆଉ ରାକ୍ଷସମାନେ ଯଦି ତମର କିଛି କ୍ଷତି କରନ୍ତି।
ଏହି ସମୟରେ ସୁଁ ସୁଁ ଗର୍ଜନ ଶୁଭିଲା। ଗୁଣ୍ଡୁଚି ସଙ୍ଗେ ସଙ୍ଗେ ଯାଇ ଗଛ ବୁଦା ମୂଳରେ ଲୁଚିଗଲା। ଖୁସି ଓ ରାଜୁ ମଧ୍ୟ ଗଛ ଆଢୁଆଳରେ ଲୁଚିଗଲେ। ସେହି ବରଗଛର ସାହାରା ନେଇ ଖୁସି ଓ ରାଜୁ ବରଗଛ ପଛପଟେ ଲୁଚିଗଲେ। ଏହି ସମୟରେ ଗୋଟିଏ ରାକ୍ଷସ ବାହାରିଲା। ରାକ୍ଷସ ଚାରିଆଡକୁ ନଜର ପକାଉଥାଏ।
କୋଉଠି ମଣିଷ ମାଂସ ବାସ୍ନା ହଉଛି, ହେଲେ କୋଉଠି ଅଛି ମୁଁ ତ ଜାଣିପାରୁନି। ଏଇଠି।
କୋଉଠି ଆଖପାଖରେ ଅଛି ବୋଧେ, ନହେଲେ ମୁଁ ତ ଏମିତି ବାସ୍ନା ଆଗରୁ କେବେ ଏହି ଜଙ୍ଗଲ ମଧ୍ୟରେ ପାଇନଥିଲି। ମଣିଷ ଆସିଛନ୍ତି, ହଁ, ମଣିଷ ଆସିଛନ୍ତି, ନିଶ୍ଚୟ ଆସିଛନ୍ତି। ଆଜି ତାହେଲେ ମୋର ପେଟ ପୁରିଯିବ। ଭଲ କଥା, ଦେଖିବା କୋଉଠି ଅଛନ୍ତି ମଣିଷମାନେ।
ତାପରେ ରାକ୍ଷସ ଚାରିଆଡେ ନଜର ପକାଇ ଖୋଜୁଥାଏ ଖୁସି ଓ ରାଜୁଙ୍କୁ। ହେଲେ ଖୁସି ଓ ରାଜୁ ବରଗଛର ଆଢୁଆଳରେ ତ ଲୁଚି ଯାଇଥିଲେ। ଗୁଣ୍ଡୁଚି ଠୁକୁ ଠୁକୁ କରି ଯାଇ ପହଞ୍ଚିଗଲା ଖୁସି ପାଖରେ ଏବଂ ଖୁସିକୁ କହିଲା।
ଖୁସି ସାଙ୍ଗ, ଖୁସି ସାଙ୍ଗ, ଦେଖ, ସେଠାରେ ଗୋଟିଏ ବିରାଟକାର ରାକ୍ଷସ, ଆଉ ସେ ତମେ ମାନେ ଅଛ ବୋଲି ଜାଣି ନେଇଛି, ଆଉ ତମ ମାନଙ୍କୁ ସେ ଖୋଜୁଛି।
ହେଲେ ଗୁଣ୍ଡୁଚି ଭାଇ, ଆମେ କଣ କରିବୁ ଏବେ?
ଖୁସି ସାଙ୍ଗ, ଦେଖ, ତୁମକୁ ତାକୁ ସାମ୍ନା କରିବାକୁ ହେବ, ନହେଲେ ତୁମେ ବଞ୍ଚି ପାରିବନି। ଆଉ ତମେ ଯଦି ଏମିତି ଲୁଚିକି ରହିବ, ତାହେଲେ ତ ସେ ଭାବିବ ଆମେ ମଣିଷ ମାନଙ୍କ ଠାରୁ ବହୁତ ବଡ ଆଉ ଆମେ ବହୁତ ବଳୁଆ, ଆଉ ସେ ତମର କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରିବ। ତୁମକୁ ତା ସହିତ ଲଢିବାକୁ ପଡିବ ଖୁସି ସାଙ୍ଗ, ନହେଲେ ସେ ଯେ ତୁମକୁ ଛାଡିବନି, ମାରି ପକେଇବ।
ହେଲେ ଗୁଣ୍ଡୁଚି ଭାଇ।
ହଁ ଖୁସି ସାଙ୍ଗ, ତୁମକୁ କିଛି ଗୋଟେ କରି ତାଠୁ ଜିତିବାକୁ ହବ, ତେବେ ଯାଇ ତମେ ଏଠାରୁ ଭିତରକୁ ଯାଇପାରିବ।
ହଉ ଗୁଣ୍ଡୁଚି ଭାଇ, ତୁମକୁ ଧନ୍ୟବାଦ।
ହଁ ଖୁସି ସାଙ୍ଗ, ଏବେ ମୁଁ ଆସୁଛି।
ଏଇଆ କହି ଗୁଣ୍ଡୁଚି ସେଠାରୁ ଚାଲିଗଲା। ଖୁସି ଓ ରାଜୁ ମନରେ ଏବେ ବହୁତ ଭାଳେଣି। ସେମାନେ କଣ କରିବେ, କେମିତି ସେ ରାକ୍ଷସ ପାଖରୁ ବଞ୍ଚିବେ? ଏମିତି ଚିନ୍ତା କରୁ କରୁ ସେମାନେ ବହୁତ ଭାବନା ରାଜ୍ୟରେ ବୁଡିଗଲେ। ଏହି ସମୟରେ ପୁଣି ଥରେ ସୁଁ ସୁଁ ଗର୍ଜନ ହେଲା। ଖୁସି ଭାବନା ରାଜ୍ୟରୁ ବାହାରି ଆସି ଦେଖିଲା ବେଳକୁ ରାକ୍ଷସ ଛିଡା ହୋଇଛି ତାଙ୍କ ସାମ୍ନାରେ। ଖୁସି ଓ ରାଜୁ ଟିକେ ଡରିଗଲେ। ରାକ୍ଷସ କହିଲା।
ଆରେ ଆରେ ଆରେ, ତମେ ମାନେ ଏଇଠି ଅଛ? ମୁଁ ତମ ମାନଙ୍କୁ ଚାରିଆଡେ ଖୋଜୁଥିଲି। ଆରେ ଆରେ, ଭଲ ହେଲା ଆଉ। ମୁଁ ଭାବୁଥିଲି ଗୋଟିଏ ମଣିଷ, ହେଲେ ମୁଁ ତ ଦେଖୁଛି ଏଇଠି ଦୁଇ ଦୁଇଟା ମଣିଷ ଅଛନ୍ତି। ଏବେ ତ ମୁଁ କିଛି ଦିନ ଆରାମରେ ଖାଇକି ରହିଯିବି।
ଖୁସି କହିଲା।
ରାକ୍ଷସ ଭାଇ, ରାକ୍ଷସ ଭାଇ, ଆମେ ବହୁତ ବଡ ବିପଦରେ ଅଛୁ। ଆମକୁ ଯିବାକୁ ଦିଅ। ଆମେ ଯେତେବେଳେ ସେଠାରୁ ଫେରି ଆସିବୁ, ତମେ ଆମକୁ ଖାଇଦବ। ଆମେ ତୁମକୁ କିଛି କହିବୁନି। ତମେ ଏଇଠି ଆମକୁ ଅପେକ୍ଷା କରିଥାଅ।
ଆରେ, ଇଏ ମଣିଷଟା ମତେ ଏମିତି କଣ କହୁଛି? ସିଏ କଣ ସତରେ ଫେରି ଆସିକି ମତେ ଖା ବୋଲି କହିବ? ନାଇଁ ନାଇଁ ନାଇଁ, ଜମା ନାଇଁ, ମୁଁ ତୁମ ମାନଙ୍କୁ ଛାଡି ପାରିବିନି। ମୁଁ ଯେତେ ହେଲେ ମଣିଷ ମାଂସ ପାଇଁ ଏତେ ବର୍ଷ ହେଲା ଅପେକ୍ଷା କରିଥିଲି, ତମ ମାନଙ୍କୁ ଛାଡିଦେବି ଏବେ? ନା, ଜମା ନୁହଁ। ମୁଁ ତୁମ ମାନଙ୍କୁ ଏବେ ଖାଇବି, ଏବେ।
ରାକ୍ଷସ ଭାଇ, ମତେ ବିଶ୍ୱାସ କର, ମୁଁ ତମ ପାଖକୁ ଫେରି ଆସିବି। ମୁଁ ଗୋଟିଏ ବିଶେଷ କାମ ନେଇ ଯାଉଛି ରାକ୍ଷସ ଭାଇ, ମୁଁ ନିଶ୍ଚୟ ଫେରି ଆସିବି। ଆଉ ଫେରି ଆସିଲା ପରେ ତୁମେ ମତେ ଖାଇ ନବ। ହେଲେ ଏବେ ମତେ ଛାଡି ଦିଅ।
ନାଇଁ ନାଇଁ ନାଇଁ, ମୁଁ ତୁମ ମାନଙ୍କୁ ଛାଡି ପାରିବିନି। ହେଲେ ଗୋଟିଏ ସର୍ତ୍ତରେ ଛାଡିବି। ତୁମେ ଯଦି ସତରେ ମୋ ପାଖକୁ ଫେରି ଆସିବ, ତାହେଲେ ମୁଁ ତମମାନଙ୍କୁ ଭିତରକୁ ଯିବା ପାଇଁ ଦେବି।
ହଁ ରାକ୍ଷସ ଭାଇ, ଆମେ ତ ଏଇ ଖୁଖୁସ ରାଜ୍ୟକୁ ଯାଉଛୁ।
ହେଁ, କଣ କହିଲ? ତୁମେ ଖୁଖୁସ ରାଜ୍ୟକୁ ଯାଉଛ? ଖୁଖୁସ ରାଜ୍ୟକୁ ଯାଉଛ, ପୁଣି କହୁଛ ତୁମେ ଫେରିକି ଆସିବ? ସେ ଖୁଖୁସ ମାନେ ତମକୁ ମାରି ପକାଇବେ, ଜାଣିଛ? ସେ ଖୁଖୁସ ରାଜ୍ୟରେ ମଣିଷ ମାନଙ୍କୁ ରଖନ୍ତିନି, ସେମାନେ ଯେ ମାରିକି ଖାଇ ଦିଅନ୍ତି।
ହେଲେ ରାକ୍ଷସ ଭାଇ, ଆମେ ତ ସେଠାରୁ ଫେରିବୁ ବୋଲି ଭାବୁଛୁ।
ଏଇଟା ତମ ପାଇଁ ସ୍ୱପ୍ନ ହେଇଯିବ। ମୁଁ ତୁମକୁ ଛାଡି ପାରିବିନି, ମୁଁ ତୁମକୁ ଖାଇବି, ଏବେ ହିଁ ଖାଇବି।
ନାଇଁ ନାଇଁ ରାକ୍ଷସ ଭାଇ, ତୁମେ ଆମକୁ ଛାଡି ଦିଅ, ଆମେ ଫେରି ଆସିବୁ। ଆମେ ତୁମକୁ କଥା ଦଉଛୁ, କିଛି ବିଶେଷ କାର୍ଯ୍ୟରେ ଯାଉଛୁ ଆମେ, ଆମକୁ ଖୁଖୁସ ମାନେ କିଛି କରିବେନି। ତୁମେ ଆମକୁ ଛାଡି ଦିଅ, ଆମ ଉପରେ ଏତିକି ଦୟା କର।
ହଉ, ଠିକ ଅଛି, ଏତେ ନେହୁରା ହଉଛ, ତାହେଲେ ମୁଁ ତୁମମାନଙ୍କୁ ଛାଡି ଦଉଛି। ହେଲେ ତୁମମାନଙ୍କୁ ମୁଁ ଛାଡିଦେବି, ତମେ ଫେରିଲେ ମୋ ପାଖକୁ ଆସିବ ତ?
ହଁ ରାକ୍ଷସ ଭାଇ, ଆମେ ତୁମ ପାଖକୁ ଆସିବୁ, କଥା ଦଉଛୁ। ଏ ଖୁସିର କଥା କେବେ ଅବମାନନା ହବନି। ମୁଁ ଫେରିଲେ ତମ ପାଖକୁ ନିଶ୍ଚୟ ଆସିବି, ଆଉ ତମେ ମତେ ଖାଇଦବ। ହେଲେ ଏବେ ଆମକୁ ଯିବା ପାଇଁ ଦିଅ।
ହଉ, ଠିକ ଅଛି, ଯାଅ। ହେଲେ ଖୁଖୁସ ରାଜ୍ୟକୁ ଯିବ କେମିତି? ସେମାନେ ତ ତାଙ୍କ ଦରଜାରେ କଲପ ପକେଇ ରହିଛନ୍ତି, ଦରଜା ଖୋଲିବ ଯେ ଯିବ।
ଆମେ ଚେଷ୍ଟା କରିବୁ ରାକ୍ଷସ ଭାଇ।
ହଉ, ଠିକ ଅଛି, ଭଲ କଥା, ତମେ ଯାଅ ତାହେଲେ।
ଆପଣମାନେ ଷ୍ଟୋରିକୁ ଦେଖିଲେଣି କି ନାହିଁ? ଆରମ୍ଭ ହେଇଗଲାଣି ଆମର ଷ୍ଟୋରି ସୁହାଗ ସିନ୍ଦୁର, ଦେଖିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ମଧ୍ୟ ଜଣେଇବେ।